ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭିରେ ପର୍ଦ୍ଦାଫାଶ। ସେସୁ ବିରୋଧରେ ପୁଣି ମତ ରଖିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶେଷ ନିଶ୍ୱାସ ତ୍ୟାଗ କଲେ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। କୋଲକାତା ଡାକ୍ତରଖାନାରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଆଜି ବି ଅନ୍ଧବିଶ୍ୱାସର କବଳରେ ମଣିଷ। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପ୍ରେମକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ବିବାହିତ ପ୍ରେମିକ ସାଜିଲା ପ୍ରେମିକାର ହତ୍ୟାକାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିକୁ ନେଇ ମେଟ୍ରୋ ଟିଭି କରିଥିଲା ଖୁଲାସା। ଗୋଟିଏ ପରେ ଗୋଟିଏ ଭିଡିଓ ହୋଇଥିଲା ଭାଇରାଲ। ଆଉ ଏହି ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ବିଜେଡି, କଂଗ୍ରେସ ଓ ବିଜେପି ନେତାମାନଙ୍କ ପାଖରେ। ପଚାରିଥିଲୁ ସେସୁର ମହାଦୁର୍ନୀତି ବିଷୟରେ। ଏହାସହ ସେସୁ ବିରୋଧରେ ସେମାନେ ନିଜ ନିଜର ମତ ମଧ୍ୟ ରଖିଥିଲେ। ତେବେ ଆସନ୍ତୁ ଶୁଣିବା ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କ'ଣ ରଖିଛନ୍ତି ତାଙ୍କ ବୟାନ।
ଏବେ ଆପଣ ସମସ୍ତେ ଜାଣିସାରିବେଣି ସେସୁର ଦୁର୍ନୀତିକୁ, କାହିଁକି ନା ମେଟ୍ରୋ ଟିଭି କରିଛି ସେସୁର ପର୍ଦ୍ଦାଫାଶ। ଏବେ ସେସୁର କଳା କାରନାମା ସମସ୍ତଙ୍କ ସାମ୍ନାରେ ଭାଇରାଲ ହେବାରେ ଲାଗିଛି। ସେସୁର କୋର୍ଟ ନିର୍ଦ୍ଦେଶ ଅବମାନନାର ଭିଡିଓ। ମୁହଁ ଖୋଲିଛନ୍ତି ସେସୁ ବିରୋଧରେ ରାଜନେତା। ପ୍ରଥମେ ବିଜେଡି, ତାପରେ କଂଗ୍ରେସ, ଆଉ ଏବେ ବିଜେପି ରାଜନେତା। ବିଜେଡିର ଅମର ଶତପଥୀ ମାନିଲେ ସେସୁର ସିଇଓ ସରକାରୀ ଅଧିକାରୀ। ତେବେ କାହିଁକି ଏ ଅବହେଳାର ଶିକାର ନହରକଣ୍ଟା ପିପୁଲ ଫୋରମର 172 ପରିବାର? ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ ସେସୁ ଦୁର୍ନୀତି ଏବେ ଘରେ ଘରେ ପହଞ୍ଚିଛି, ତଥାପି କାହିଁକି ଚୁପ୍ ସେସୁର ସରକାରୀ ଅଧିକାରୀମାନେ? ତେବେ ଏବେ ମୁହଁ ଖୋଲିଛନ୍ତି ଆଉ ଜଣେ ରାଜନେତା। ସେ ହେଉଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଅତ୍ୟାବଶ୍ୟକ ହେଉଛି ବିଦ୍ୟୁତ ସେବା, ଅତ୍ୟାବଶ୍ୟକ ହେଉଛି ବିଦ୍ୟୁତ ସେବା, ଅତ୍ୟାବଶ୍ୟକ ହେଉଛି ବିଦ୍ୟୁତ ସେବା।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। କିନ୍ତୁ ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ।
ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି? ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି?
ପୁଣି ରାଜନେତା ବି ମାନୁଛନ୍ତି ଓଡ଼ିଶାରେ ବିଜୁଳିକୁ ନେଇ ବହୁତ ସମସ୍ୟା।
ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି? ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି? ଆଜି ଭୁବନେଶ୍ୱର ସହର ଭିତରେ 24 ଘଣ୍ଟା ବିଜୁଳି ଲୋକ ପାଇପାରୁନାହାନ୍ତି। ଆଜି ଭୁବନେଶ୍ୱର ସହର ଭିତରେ 24 ଘଣ୍ଟା ବିଜୁଳି ଲୋକ ପାଇପାରୁନାହାନ୍ତି।
ପୁଣି ସାଧାରଣ ଲୋକଙ୍କ ତରଫରୁ ପ୍ରଶ୍ନ କରୁଛନ୍ତି ଗୋଲକ ମହାପାତ୍ର ଯେ ଓଡ଼ିଶାରେ ବିଜୁଳିର ଦର କାହିଁକି ଅଧିକ?
ଅଳ୍ପ ପଇସାରେ ଅଲଗା ରାଜ୍ୟରେ ବିଜୁଳି ଥିଲାବେଳେ ଓଡ଼ିଶାରେ ବିଜୁଳିର ଦର ଅଧିକା କାହିଁକି? ଅଳ୍ପ ପଇସାରେ ଅଲଗା ରାଜ୍ୟରେ ବିଜୁଳି ଥିଲାବେଳେ ଓଡ଼ିଶାରେ ବିଜୁଳିର ଦର ଅଧିକା କାହିଁକି?
ଆଉ କହୁଛନ୍ତି ଚାଲିଛି ମଧୁଚନ୍ଦ୍ରିକା। ତେବେ କ'ଣ କହୁଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ଏ ଗୋଟେ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ନଥିଲେ ତ ଏଭଳି କଥା ହେବ ନାହିଁ। ନିଶ୍ଚିତ ଭାବରେ ଏ ଗୋଟେ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ନଥିଲେ ତ ଏଭଳି କଥା ହେବ ନାହିଁ।
ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଇଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ।
କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ତେବେ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ବି ଥିବ, ଆପଣ ବି ଜଣାଇ ପାରିବେ ନିଜର ମତ ମେଟ୍ରୋ ଟିଭି ଜରିଆରେ। ଅନ୍ତିମ ଶଯ୍ୟାରେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। ଆଜି ସକାଳେ କୋଲକାତା ଡାକ୍ତରଖାନାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିବା ବେଳେ ଦୀର୍ଘ ଦିନ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକଟ କରିଛନ୍ତି। ପରଲୋକରେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। ଆଜି ସକାଳେ କୋଲକାତା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ତେବେ ରବିବାର ସକାଳେ ତାଙ୍କର ହୃଦଘାତ ହେବା ପରେ ତାଙ୍କୁ କୋଲକାତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ମାର୍କ୍ସବାଦୀ ନେତା ସୋମନାଥ ପଶ୍ଚିମବଙ୍ଗର ମେଦିନୀପୁର ଓ ବୋଲପୁର ଲୋକସଭା ଆସନରୁ 10 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ୟୁପିଏ ଶାସନ ସମୟରେ 2004ରୁ 2009 ପର୍ଯ୍ୟନ୍ତ ସେ ଲୋକସଭାର ବାଚସ୍ପତି ରହିବା ସହ ସିପିଆଇର କେନ୍ଦ୍ର କମିଟି ସଦସ୍ୟ ରହିଥିଲେ। ତେବେ ତାଙ୍କର ପରଲୋକ ଖବର ମିଳିବା ପରେ ଅନେକ ନେତା ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଗୃହରେ ପହଞ୍ଚିଛନ୍ତି। ସେ କଲିକତାର ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ଅନେକ ଥର ପଶ୍ଚିମବଙ୍ଗର ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିଛନ୍ତି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକଟ କରିଛନ୍ତି। Bureau report, Metro TV. ବର୍ତ୍ତମାନର ବିଜ୍ଞାନ ଯୁଗରେ ମଣିଷ ଆଧୁନିକ ବିଜ୍ଞାନ କୌଶଳ ଆବିଷ୍କାର କରୁଥିବା ବେଳେ ଏବେ ବି ମଣିଷ ଭିତରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ପୀରହାଟର କାନପୁର ଗ୍ରାମରେ। ଆଉ ଏହି ଗାଁରେ କିଛି ଶିଶୁମାନଙ୍କ ଦେହରେ ଦେଖିବାକୁ ମିଳିଛି ଅଦ୍ଭୁତ କାଣ୍ଡ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ସ୍ଥିତ କାନପୁର ଗାଁରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଘଟଣା। ଏହି ଗାଁରେ କିଛି ଶିଶୁମାନଙ୍କ ଦେହରେ ଅଦ୍ଭୁତ କାଣ୍ଡ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପିଲାମାନଙ୍କ ଅଭିଭାବକ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଆଉ ଏ ପିଲାମାନଙ୍କ ଦେହରେ ପ୍ରେତାତ୍ମା ସବାର ଭଳି ଆଚରଣ କରୁଥିବାରୁ ପରିବାର ଲୋକେ କିଛି ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ମିଳିବାରୁ ଏବେ ପରିବାର ଲୋକେ ଗାଁରୁ ଅନ୍ୟତ୍ର ନେଇଯାଉଛନ୍ତି।
ଫାଷ୍ଟ ଫାଷ୍ଟ ଜାଣିପାରିଲେନି, ମେଡ଼ିକାଲ ନେଲେ, ଏଇଟା କ'ଣ ହେଇଛି, ରୋଗ କିଛି ହେଇଛି କ'ଣ କରିଛି, ରୋଗ ତ ନୁହେଁ। ଆମେ ଯାହା ଦେଖିଲୁ, ଏ ଯେଉଁ ସମସ୍ୟା ମାନେ ଯେମିତି ହେଉଛନ୍ତି ପିଲାମାନେ, ଦେଖିଲେ ଭୟ ଲାଗୁଛି। ଯେମିତି ବି ଆମେ ବିଶ୍ୱାସ ତ କରୁନଥିଲୁ ନା, ଏବେ ତ ବିଶ୍ୱାସ କରୁଛୁ। ଏମିତି ସିଚୁଏସନ୍ ହେଉଛନ୍ତି, ତମେ ବିଶ୍ୱାସ କରିବାକୁ ବାଧ୍ୟ।
4 ମାସ ହେଲା ସୁଆର ହେଉଛି। ଆମେ ଯେକୌଣସି ଗୁଣିଆ ଆଣୁଛୁ, ଆମେ ଭାବୁଛୁ କ'ଣ ଡାହାଣ ସୁଆର ହେଇଛି, ଛାଡ଼ିଯିବ। କିନ୍ତୁ ସେ ଗୁଣିଆ ଦିନର 8,000 ନେଉଛନ୍ତି, 10,000 ନେଉଛନ୍ତି, 15,000 ନେଉଛନ୍ତି, କାମ କରୁନି।
ଏପରି ଘଟଣା ଏ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଗାଁର ପ୍ରାୟ ଶିଶୁଙ୍କ ଦେହରେ ପ୍ରେତାତ୍ମା ଆସିବା ସମୟରେ ସେମାନେ ଗାଁର 4ଟି ଶିଶୁଙ୍କୁ ବଳି ଦିଆଯିବ ଏବଂ ଏକ ନିର୍ଦ୍ଦିଷ୍ଟ ସାଧକ ଆସି ବଳି ଦେବ ବୋଲି କହୁଛନ୍ତି। ଏପରି ଘଟଣା ପରେ ଗାଁ ଲୋକମାନେ ଶ୍ମଶାନରେ ଜଗି ରହୁଛନ୍ତି। ଯେଉଁ ପିଲାମାନେ ଏପରି ହେଉଛନ୍ତି, ସେମାନଙ୍କୁ ଗାଁରୁ ଅନ୍ୟତ୍ର ନେଲା ପରେ ଏବେ ସେଭଳି ଆଚରଣ ହେଉନଥିବା ଦେଖିବାକୁ ମିଳିଛି। ଆଗରୁ ବିଭିନ୍ନ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଏହି ପିଲାମାନଙ୍କର କୌଣସି ରୋଗ ନଥିବା ଡାକ୍ତର କହିଛନ୍ତି। ଏପରି ଘଟଣା ଏହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଗାଁକୁ କିଛି ସରକାରୀ ଦଳ ଆସିବା ସହ ଏପରି ଘଟଣାରେ କୌଣସି ଭୟଭୀତ ନ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ପ୍ରେତାତ୍ମା ମାଡ଼ି ବସିଲା। ମାଡ଼ି ବସିବା ଦ୍ୱାରା ଆମେ ହଠାତ୍ ଜାଣିପାରିଲୁନୁ, ଗୋଡ଼ ହାତ ଘୋଷିଲା, ଅଙ୍ଗ ପତ୍ନୀ କାମ କଲାନି। ତାପରେ ଆମେ ମେଡ଼ିକାଲ ନେଇକି ପଳେଇଗଲୁ। ମେଡ଼ିକାଲରେ ଯାଇକି ସେଠି 3 ରାତି 3 ଦିନ ମେଡ଼ିକାଲରେ ରହିଲା ପରେ ପ୍ରାୟ 10-12 ହଜାର ଟଙ୍କା ଖର୍ଚ୍ଚ ହେଲା ପରେ ଡକ୍ଟର କହିଲେ ଯେ ତୁମେ ଡିସଚାର୍ଜ ନେଇକି ପଳେଇ ଯାଅ, ଅଲଗା ଜାଗାରେ ଟ୍ରିଟମେଣ୍ଟ କରିବ, କଟକ ନେଇଯାଅ, ନହେଲେ ଅଲଗା ଦେଖାଅ।
ତ ଆମେ ଦେଖୁଛୁ ଆମ ଏଇ କାନପୁର ଗାଁର କେବଳ ଆମ ବେହେରା ସାହିରେ ଯେତେ ଯାହା ବି ଘଟଣା ଘଟୁଛି, ଆମେ ବିଶ୍ୱାସ କରିପାରୁନୁ ଯେ ଏହା ମାନେ ମେଡ଼ିକାଲ ସାଇନ୍ସ ତ ଫେଲ୍ ମାରିଲାଣି।
ଆମ ବେହେରା ସାହିଟା ଏଇଆ ଘଟୁଛି।
ଆମେ ଦୁନିଆରେ ବୁଲେଇ ଆଣିଲୁ ଆମ ପୁଅକୁ।
ତେବେ ଏ ଘଟଣାକୁ ପ୍ରେତ ସବାର ହେଉନଥିବା କହୁଥିଲା ବେଳେ ଏହା ଏକ ଭୌତିକ କାଣ୍ଡ ବୋଲି କହିଛନ୍ତି ଗ୍ରାମବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେବେ କେବେ ପ୍ରେମକୁ ନେଇ ନୂଆ ନୂଆ କାହାଣୀ ସାମ୍ନାକୁ ଆସୁଥିବା ବେଳେ ଆଉ କେବେ ପ୍ରେମ କାହାଣୀକୁ ନେଇ ଦେଖିବାକୁ ମିଳିଥାଏ ବିଭତ୍ସ ହତ୍ୟାକାଣ୍ଡ। ଆଉ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ବିବାହିତ ପ୍ରେମିକ ସାଜିଲା ପ୍ରେମିକାର ହତ୍ୟାକାରୀ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ପ୍ରେମଜନିତ ହତ୍ୟାକାଣ୍ଡ। ରବି ପଣ୍ଡା ନାମକ ଜଣେ ବିବାହିତ ଯୁବକ ଏକ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ସେହି ଦୋକାନକୁ ବନିତ ନାମକ ଏକ ମହିଳା ଯା ଆସ କରୁଥିଲା। ସେଇଠାରୁ ଆରମ୍ଭ ହୋଇଥିଲା ଭଲ ପାଇବା। ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ମହିଳା ବନିତ ବନିଯାଇଥିଲା ରବିଙ୍କ ପ୍ରେମିକା। ପ୍ରେମିକା ନିଜର ହକ୍ ଜାହିର କରିବା ପାଇଁ ମାଗିଥିଲା ଟୋପାଏ ସିନ୍ଦୁର। ଏପଟେ ପ୍ରେମିକ ରବି ପଣ୍ଡାଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ମଧ୍ୟ ରହିଛନ୍ତି। ବନିତ ରବିଙ୍କ ଘର ପାଖକୁ ବାରମ୍ବାର ଯାଇ ଗାଳିଗୁଲଜ କରିବା ସହ ରବିଙ୍କ ଘରେ ରହିବାକୁ ଚେଷ୍ଟା କରୁଥିଲା। ଏକଥା ପରିବାର ଲୋକ ଜାଣିବାରୁ ଘରେ କଳହ ଲାଗି ରହୁଥିଲା। ପ୍ରେମିକା ବନିତ ଗତ 3 ତାରିଖ ରାତିରେ ରବି ପଣ୍ଡାଙ୍କ ଘର ପାଖରେ ପହଞ୍ଚି ପାଟିତୁଣ୍ଡ କରିଥିଲା। ପ୍ରେମିକାର ଏପରି ଗାଳିଗୁଲଜକୁ ଆଉ ସହିପାରିନଥିଲେ ପ୍ରେମିକ ରବି। ଶେଷରେ ବାଧ୍ୟ ହୋଇ ବନିତକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ମର୍ଡର କରିଥିଲା ପ୍ରେମିକ।
3 ବର୍ଷ ହେଲା ବହୁତ ଟର୍ଚର କରୁଥିଲା ସେ। ଦୋକାନ ଲୋକ ଲଗା, ଇଏ କର, ସେ କର, ମୋତେ ସଦାବେଳେ ପାଇଁ ଦୋକାନରେ ବସିକି ସବୁ ବାହା ପାଇଁ ବାଧ୍ୟ ବି କରୁଥିଲା, ପ୍ଲସ୍ ମୋ ସହିତ ରାତି ବିତିବା ପାଇଁ ବାଧ୍ୟ କରୁଥିଲା। ସେଠି ଗୋଟେ ପଥର ଥିଲା, ସେ ଯେମିତି ଧଗଡ଼ା ପଡ଼ିଗଲା, ତାକୁ ବାନ୍ଧି ବସିଥିଲା। କାଦୁଅ ବି ଥିଲା ସେଠି, ଗୋଟେ ପୋଖରୀ ଥିଲା, ସେ ପୋଖରୀର ନେଇକି ଇଏ କରିଦେଇଥିଲି।
ଅଭିଯୁକ୍ତ ପ୍ରମାଣ ନଷ୍ଟ କରିବା ପାଇଁ ମର୍ଡର କରିବା ପରେ ନିଜର ବାରି ଗାଡ଼ିଆରେ ଏକ ପଥର ଏବଂ ତାର ସାହାଯ୍ୟରେ ବାନ୍ଧି ଫିଙ୍ଗି ଦେଇଥିଲା। ମୃତ ମହିଳା ପାଣିରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପରେ ଆଇଆଇସି ଅମିତ ବିଶ୍ୱାଳ ଏବଂ ଏଏସ୍ଆଇ ଗୌରୀମଣି ସିଂ ତଦନ୍ତ ଆରମ୍ଭ କରିଥିଲେ। ଆସାମୀକୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ କିଭଳି ଭାବରେ ମର୍ଡର କରିଥିଲା ଆସାମୀକୁ ନେଇ ସେହି ସ୍ଥାନରେ ତଦନ୍ତ କରାଇଥିଲେ।
ତାର ତ ସ୍ତ୍ରୀ, ତା ପରୋକ୍ଷ ସମ୍ପର୍କ ଅଛି, ଯେହେତୁ ସେ ସାହାଯ୍ୟ କରିଛି, ଟର୍ଚ୍ଚ ଦେଖେଇଛି ଏବଂ ସେ ଘଟଣାସ୍ଥଳରେ ଶବକୁ ପ୍ରମାଣ ନଷ୍ଟ କରି ସେମାନେ ମରି ଗଡ଼ିଆରେ ପକାଇ ଦେଇଛନ୍ତି। ସେ ଏଥିରେ ଇନଭଲ୍ଭ। ଆଉ ତାପରେ ଆଉ କିଏ କିଏ ଅଛନ୍ତି ସେ ବିଷୟରେ ତଦନ୍ତ ଜାରି ରହିଛି। ଯେତେବେଳେ ଗୋଟେ ପ୍ରେମଜନିତ ଘଟଣା ହେଇଛି ଏବଂ ସେ ଏଇ ଯେଉଁ ପ୍ରେମର କଳଙ୍କରୁ ମୁକ୍ତ କରିବା ପାଇଁ ଆକାଶ ମୁଦଲା ଏଥିରୁ ମୁକ୍ତ ପାଇବା ପାଇଁ ତାକୁ ରିଭେଞ୍ଜଫୁଲ୍ ହିସାବରେ ହତ୍ୟା କରିଛି।
ଆଇଆଇସି ଅମିତ ବିଶ୍ୱାଳ ଏକ ପ୍ରେସ୍ ମିଟ୍ କରି ସବିଶେଷ ତଥ୍ୟ ଦେବା ସହ ଆସାମୀକୁ କୋର୍ଟ ଚାଲାଣ କରିଛନ୍ତି। ଭଣ୍ଡାରୀପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।